ନମସ୍କାର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସୁରେଶ ବେହେରା ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ତ ଏଥିସହିତ ଆମର 8ଟି କ୍ଲାସ୍ ସରିଯାଇଛି ଫିଟର ଟେକ୍ନିକାଲ ଥିଓରିରେ। ତ ଆଜି ଆମେ ତାହେଲେ କ୍ଲାସ୍ 9 ଆରମ୍ଭ କରିବା। କ୍ଲାସ୍ 9ରେ ଆମେ ଆଜି କ'ଣ ପଢ଼ିବା? କ୍ଲାସ୍ 9ରେ ଆଜି ଆମେ ପଢ଼ିବା କ'ଣ ନା କ୍ୟାଲିପର ଆଉ ଜେନି କ୍ୟାଲିପର ବିଷୟରେ। କ'ଣ ପଢ଼ିବା ନା କ୍ୟାଲିପର ଆଉ ଜେନି କ୍ୟାଲିପର। କ୍ୟାଲିପର, ଓକେ। କ୍ୟାଲିପର ଆମର କ'ଣ ଅଛି ନା କ୍ୟାଲିପରକୁ ଆମେ କୋଉଠି ୟୁଜ୍ କରିବା? କ୍ୟାଲିପରକୁ ଆମେ କ'ଣ କରିବା ନା ଟ୍ରାନ୍ସଫର ଦ ଡାଇମେନସନ୍। କ'ଣ ଆମର transfer the dimension from steel rule to the job। ମାନେ କ'ଣ ହେଲା ନା ଯେଉଁ ଷ୍ଟିଲ୍ ରୁଲ୍ ଅଛି, ତୁମ ଷ୍ଟିଲ୍ ରୁଲ୍ ପଢ଼ା ହେଇଥିଲା, ତ ସେଇ ଷ୍ଟିଲ୍ ରୁଲ୍ରୁ ମାପ କରିକି ଜବ୍କୁ ଯେଉଁ ଡାଇମେନସନ୍ଟା ଆମେ ନେବା, କାହା ସାହାଯ୍ୟରେ ନେବା ନା କ୍ୟାଲିପର ସାହାଯ୍ୟରେ। ଓକେ, ତ କ୍ୟାଲିପରର କୋଉଠି ତାହେଲେ କ'ଣ ହେଲା ନା ଟ୍ରାନ୍ସଫର ଦ ଡାଇମେନସନ୍, ଯେଉଁ ମାପଟାକୁ ଆମେ ଟ୍ରାନ୍ସଫର କରିବା ଷ୍ଟିଲ୍ ରୁଲ୍କୁ ଜବ୍ ବା ଜବ୍ରୁ ମାପିକି ଆମେ ଷ୍ଟିଲ୍ ରୁଲ୍ର ଚେକ୍ କରିବା। ଷ୍ଟିଲ୍ ଏଇ ଆମର caliper is a indirect measuring tool। କ'ଣ? Indirect measuring tool. Okay, ଏହାର ଆକ୍ୟୁରେସି କେତେ ନା 0.5 mm। 0.5 mm। Okay, ତାପରେ ହେଲା କେତେ ପ୍ରକାର କ୍ୟାଲିପର ଅଛି? କ୍ୟାଲିପରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଏଜ୍ ପର ଜଏଣ୍ଟ, ଆଉ କ'ଣ ନା ସେପ୍ ଅଫ୍ ଦ ଲେଗ୍। କ'ଣ ଏଜ୍ ପର ଜଏଣ୍ଟ? ଗୋଟେ ହେଲା କ'ଣ ନା ଜଏଣ୍ଟ ଅନୁସାରେ କେତେ ପ୍ରକାର, ଆଉ ଲେଗ୍ ଅନୁସାରେ କେତେ ପ୍ରକାର, ତାର ଗୋଡ଼। ଓକେ, ଜଏଣ୍ଟ ହିସାବରେ ଦୁଇ ପ୍ରକାର, ଜଏଣ୍ଟ ହିସାବରେ two type. Okay, two type. Joint ହିସାବରେ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ କ'ଣ ନା ଫାର୍ମ ଜଏଣ୍ଟ, ଆଉ ଗୋଟେ ହେଲା ସ୍ପ୍ରିଙ୍ଗ ଜଏଣ୍ଟ। ତ ଏଠି ଫିଗର ଦିଆହେଇଛି, ଏଟା ହେଲା ଫାର୍ମ ଜଏଣ୍ଟ, ଏଟା ହେଲା ସ୍ପ୍ରିଙ୍ଗ ଜଏଣ୍ଟ। ଓକେ, ଆଉ ସେପ୍ ଅଫ ଦ ଲେଗ୍ ଅନୁସାରେ କେତେ ପ୍ରକାର? ସିଏ ବି ଦୁଇ ପ୍ରକାର। ଲେଗ୍ ଅନୁସାରେ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ ନା outside leg, outside caliper, ଆଉ ଗୋଟେ ହେଲା inside caliper। Inside caliper, outside caliper କ'ଣ ନା ଆଉଟସାଇଡ୍ ମେଜରମେଣ୍ଟ କରିବ। ଇନସାଇଡ୍ କ୍ୟାଲିପର କୋଉଠି ନା ଇନସାଇଡ୍ ମେଜରମେଣ୍ଟ କରିବ। ଓକେ, ତ ଏଟା ହେଲା କ'ଣ ନା ଆଉଟସାଇଡ୍, ଏଟା ହେଲା ଇନସାଇଡ୍ କ୍ୟାଲିପର, ଏଟା ହେଲା ଆଉଟସାଇଡ୍ କ୍ୟାଲିପର, ଏଟା ହେଲା ଇନସାଇଡ୍ କ୍ୟାଲିପର। ତାହେଲେ ବୁଝିଗଲ ଜଏଣ୍ଟ ଅନୁସାରେ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ଫାର୍ମ ଜଏଣ୍ଟ ଆଉ ଗୋଟେ ହେଲା, ଏଟା ହେଲା ଫାର୍ମ ଜଏଣ୍ଟ, ଏଟା ହେଲା ସ୍ପ୍ରିଙ୍ଗ ଜଏଣ୍ଟ। ତାପରେ ସେପ୍ ଅଫ ଦ ଲେଗ୍ ଅନୁସାରେ କ'ଣ ନା ଆଉଟସାଇଡ୍ କ୍ୟାଲିପର, ଏଟା ହେଲା ଆଉଟସାଇଡ୍ କ୍ୟାଲିପର ଆଉ ଇନସାଇଡ୍ କ୍ୟାଲିପର। ଓକେ, ଫାଇନ୍ ସେଟିଂ ପାଇଁ କ'ଣ ପାଇଁ? ଫାଇନ୍ ସେଟିଂ ମାନେ କ୍ୱିକ୍ ସେଟିଂ, ଶୀଘ୍ର ସେଟିଂ ପାଇଁ ଆମେ କୋଉଟା ୟୁଜ୍ କରିବା ନା ସ୍ପ୍ରିଙ୍ଗ ଜଏଣ୍ଟ କ୍ୟାଲିପର। ୟାକୁ କ୍ୱିକ୍ ସେଟିଂ ପାଇଁ। ଓକେ, ଏତିକି, ଆଉ କିଛି ନାହିଁ ଏଥିରେ। ଓକେ, ଏତିକି ମନେ ରଖିବ କ୍ୟାଲିପରରେ। କ୍ୟାଲିପରରେ ତମର କ୍ୱେଶ୍ଚନ୍ ଆସିବ, କ୍ୱିକ୍ ସେଟିଂ ପାଇଁ ଆମେ କୋଉ କ୍ୟାଲିପର ୟୁଜ୍ କରିବା? ସ୍ପ୍ରିଙ୍ଗ ଜଏଣ୍ଟ କ୍ୟାଲିପର ହେଲା। ଆଉଟସାଇଡ୍ ଏଡ୍ଜରେ ମାର୍କିଂ ପାଇଁ ଆମେ କୋଉ କ୍ୟାଲିପର ୟୁଜ୍ କରିବା? ଆଉଟସାଇଡ୍ କ୍ୟାଲିପର। ଇନସାଇଡ୍ ଏଡ୍ଜରେ ଇନସାଇଡ୍ କ୍ୟାଲିପର। ଓକେ, ଯୋଉଟା କି ଏବେ ଯୋଉଟା ଆମେ ପଢିବା ଜେନି କ୍ୟାଲିପର। କ'ଣ? ଜେନି କ୍ୟାଲିପର। ୟାକୁ ଜେନି ନାମକ ଗୋଟେ ଫ୍ରାନ୍ସର ସାଇଣ୍ଟିଷ୍ଟ, କିଏ? ଜେନି ନାମକ ଜଣେ ଫ୍ରାନ୍ସର ସାଇଣ୍ଟିଷ୍ଟ ୟାକୁ ବାହାର କରିଥିଲେ। ଓକେ, ତ ସେଥିପାଇଁ ଏହାର ନାଁ ଦିଆହେଇଛି କ'ଣ ନା ଜେନି କ୍ୟାଲିପର। ତ ଜେନି କ୍ୟାଲିପରରେ କ'ଣ ନା ଦେଖୁଛ ତାର ଗୋଟେ ଗୋଡ଼ ସିଧା ଆଉ ଗୋଟେ ଗୋଡ଼ ବଙ୍କା, ୱାନ୍ ଲେଗ୍ ମାନେ ଯୋଉଟା କି ସେଥିରେ ସେଟିଂ କରାହେଇଥିବ କ'ଣ ନା ଗୋଟେ ଡିଭାଇଡର। ଓକେ, ଆଉ ଗୋଟେ ଗୋଡ଼ ବଙ୍କା ହେଇଥିବ। ଓକେ, ୟାର ସାଇଜ୍ କେତେ କେତେ ରହିବ ନା 150 ରହିବ, 200 mm ରହିବ, 300 mm ରହିବ। 150, 200, 300। ଆଉ ଏଇଟା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ବେଣ୍ଟ ଲେଗ୍, ଯୋଉ ବଙ୍କା ଗୋଡ଼ ଅଛି, ଆଉ ଗୋଟେ କ'ଣ ନା ହିଲ୍ ଟାଇପ୍। ଏଇଠି ଦେଖ ଗୋଟେ ହିଲ୍ ଭଳିଆ ବାହାରିଛି, ଆମର ଯୋଉ ଗୁଇଠି ଭଳିଆ ଏର ଗୋଟେ ବାହାରିଥିବ। ଓକେ, ସେଟା ହେଲା ହିଲ୍ ଟାଇପ୍ କ୍ୟାଲିପର। ଓକେ, ତାପରେ କ'ଣ ହେଲା ନା ଯୋଉଟାକି ଆମର କାମ କୋଉଠି ହବ ଇଏ ନା marking parallel line, okay, outer of the job ଆଉ inside of the parallel line ହିଁ ଡ୍ର କରିବ ସିଏ। କୋଉଠି ନା ଆଉ ସପୋଜ ଏଇଟାର ମୁଁ ଏଇ ବାହାର ସାଇଡ୍ର ମାରିବି ଆଉ ଭିତର ସାଇଡ୍ର ମାରିବି, ତ ଜେନି କ୍ୟାଲିପର ଆମେ ସେଠି ୟୁଜ୍ କରିବା। ତ ମୁଖ୍ୟ ଜିନିଷ ହେଲା, ଆଉଟର ଏଡ୍ଜରେ ଯେତେବେଳେ ଆମେ ପାରାଲାଲ ଲାଇନ୍ ମାର୍କିଂ କରିବା, ସେଠି ଆମର ହିଲ୍ ଟାଇପ୍ କ୍ୟାଲିପର ୟୁଜ୍ ହେବ। କୋଉ ଟାଇପ୍ର? ହିଲ୍ ଟାଇପ୍ର। ଯଦି ଇନସାଇଡ୍ ଏଡ୍ଜରେ ଆମେ କରିବା, ସେଠି ଆମର କୋଉଟା ନା ବେଣ୍ଟ ଲେଗ୍ ଜେନି କ୍ୟାଲିପର ୟୁଜ୍ ହେବ। ମୁଖ୍ୟ କ୍ୱେଶ୍ଚନ୍ ଏବେ ଆସିଲା ଯେ ଯୋଉଟାକି ପରୀକ୍ଷାରେ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ସେ କ୍ୱେଶ୍ଚନ୍ ହେଲା, what is the other name of Jenny caliper? କ'ଣ? What is the other name of Jenny caliper? Jenny caliper ମୁଖ୍ୟତଃ ତିନିଟା, ଆହୁରି ଅଛି, ଚାରିଟା ଅଛି, ବାକି ତିନିଟା ବହି ଅନୁସାରେ ତିନିଟା ପଢ଼ିବା, ଯେହେତୁ ସେଟା କ୍ୱେଶ୍ଚନ୍ ଆସୁନାହିଁ। ତ ସେ ତିନିଟା କ'ଣ ନା hermaphrodite caliper, leg and point caliper ଆଉ ଅଡ୍ ଲେଗ୍ କ୍ୟାଲିପର। ଓକେ, କ'ଣ ନା hermaphrodite caliper, leg and point caliper, odd leg caliper, ଯୋଉଟାକି ତିନିଟା ଅଛି ଜେନି କ୍ୟାଲିପରର ଅଦର ନେମ୍। ଓକେ, ତ ଏଥିସହିତ ଆମର କ୍ଲାସ୍ 9 ଆଜି ସରିଲା। ସମସ୍ତେ ମନ ଦେଇ ପଢ଼ାପଢ଼ି କର। ରହୁଛି, ବନ୍ଦେ ମାତରମ୍।